କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
ସତ କହିବାକୁ ଗଲେ ଏ ଫିମେଲମାନଙ୍କୁ ମନେଇବା ମୁସ୍କିଲ ନୁହଁ, ନାମୁମକିନ। ଆରେ କ'ଣ ହେଲା, ତମେ ଦୁଇ ଜଣ ଏତେ ଟେନସନ୍ କାହିଁକି ପଡ଼ିଲ? ହଁ, ଏତେ ଟେନସନ୍ ହେବାର କ'ଣ ଅଛି? ମୁଁ କହିଲି ନା ମୁଁ ଅଛି। ଆରେ ମୋ କହିବା କଥା ହେଲା, ତମ ଦୁଇ ଜଣଙ୍କଠୁ ଅଧିକ ମୁଁ ଦୁନିଆ ଦେଖିଛି। ତମେ ଦୁଇ ଜଣ ଖାଲି ଏଠି ଚୁପଚାପ ଠିଆ ହୁଅ, ଖାଲି ଦେଖ, ମୁଁ ଚୁଟକିରେ ଚୁଟକିରେ ସବୁକିଛି ଠିକ୍ କରିଦେଇ ଆସୁଛି। ଓକେ, ମୁଁ ଗଲି, ଆସିଲି।
All the best.
Thank you, thank you.
ଇଏ ଶିବ, ସତ କଥା, ଅଙ୍କଲଙ୍କର ଏକ୍ସପିରିଏନ୍ସ ଆମଠୁ ବହୁତ ବେଶୀ। ମୋତେ ଲାଗୁଛି ଯେ ଯେମିତି ହେଲେ ପଟେଇ ପାଟିକି ଏଠିକି ଆସିବେ। କାହିଁ କହିଲ, ଆମର ସିନା ଗୋଟେ ଗୋଟେ ସ୍ତ୍ରୀ, ଏ ତାଙ୍କର ପୁରା ଯୋଡ଼େ ଯୋଡ଼େ ସ୍ତ୍ରୀ।
ପୁଣି କିଏ କବାଟ ଠକ୍ ଠକ୍ କଲା?
ମା, ତମେ ବସ, ମୁଁ ଦେଖିକି ଆସୁଛି। ହଁ।
ତୁ ବସ, ଏଥର ମୁଁ ଦେଖିକି ଆସୁଛି।
ହେ ଭଗବାନ, ଏ ଡେଭିଲ୍ ଯେମିତି ପୁଣି ଥରେ ନ ଆସିଥାନ୍ତୁ।
ଆରେ ତମେ ଏ ସମୟରେ ଏଠି କ'ଣ କରୁଛ?
ନାଇଁ ଲୋପା, ଆକ୍ଚୁଆଲି କଥା କ'ଣ କି, ମୋର ସବୁବେଳେ ତମ ପାଖରେ ଶୋଇବାର ଅଭ୍ୟାସ ତ, ସେ ଶିବ ରୁମ୍ରେ ଜମା ମୋ ନିଦ ହେଉନି, ମୁଁ ସେଠି ଠିକ୍ସେ ଶୋଇପାରୁନି। ଆଉ ତା ସାଙ୍ଗକୁ ପୁଣି ମୋ ଦେହଟା ବଡ଼ ଖରାପ ଖରାପ ଲାଗୁଛି। ଆଉ ସେଥିପାଇଁ ମୁଁ କ'ଣ କହୁଥିଲି କି, ତମେ ଗୋଟେ କାମ କରିବ, ଆଉ ତମେ ଟିକେ ଅର୍ଜୁ ଆଉ ପୂଜାକୁ ଟିକେ ତାଙ୍କ ରୁମ୍କୁ ପଠାଇ ଦିଅ, ଆଉ ମୁଁ ଏଇଠି ତମ ପାଖରେ ଶୋଇଯାଆନ୍ତି। ତମେ ଗୋଟେ କାମ କର, ତମେ କବାଟଟା ଖୋଲା ରଖିଥା, ମୁଁ ସାଙ୍ଗେ ସାଙ୍ଗେ ତକିଆଟା ନେଇ ଆସୁଛି।
ବିରାଜ, ତୁମକୁ ଟିକେ ବି ଖରାପ ଲାଗୁନି?
କ'ଣ ପାଇଁ?
ତୁମେ ମିଛରେ ଦେହ ଖରାପର ବାହାନା କରୁଛ। ତୁମେ ଏଇ ବୟସରେ ଏଇସବୁ କଥା କହୁଛ, ପିଲାମାନେ କ'ଣ ଭାବିବେ?
ଲୋପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତୁମେ ଯାଅ ଏଠୁ।
ଲୋପା, ମୋ କଥା ଟିକେ। କ'ଣ କରିବ ମଣିଷ, ସେ ଦୁଇ ଜଣଙ୍କୁ ମୁଁ ଏତେ ସାହସରେ କହିଦିଆଲି ସବୁ କିଛି ମୁଁ କରିଦେବି, ହେଲେ ଦେଖିଲା ବେଳକୁ ଲୋପା ବି। ବୁଝିଲୁ ଶିବ, ଅକ୍ଷୟ, ଏ ଯେତେ ଏକ୍ସପିରିଏନ୍ସ ବାଲା ହଉନା କାହିଁକି, ଏ ନାରୀମାନଙ୍କୁ ବୁଝିବା ବଡ଼ କଷ୍ଟ। ଏମାନେ କାହା କଥା ବି ଶୁଣନ୍ତିନି। ଏମାନଙ୍କ ଆଗରେ ତ କେହି ବି ଜିତି ପାରୁନାହାନ୍ତି, ଆମେ କ'ଣ? ଏମାନେ ସବୁବେଳେ ସେଇଆ କରନ୍ତି ଯାହା ତାଙ୍କ ମନକୁ ଆସେ, ନିଜ ମନ ହିସାବରେ ସେମାନେ ସବୁ କାମ କରନ୍ତି। ଏମାନଙ୍କ ଆଗରେ ସବୁ ଅସ୍ତ୍ର ବେକାର, ଏମାନଙ୍କୁ ବୁଝେଇ ହେବନି। ତୁ କିନ୍ତୁ ସେ ଗୋଟେ କଥା ଠିକ୍ କହୁଥିଲୁ ରେ, ଆଜି ଆକ୍ଚୁଆଲି ଆମର ବେଳା ହିଁ ଖରାପ। ମୁଁ ତୋ କଥାକୁ ଆଡ଼ମିଟ୍ କରୁଛି। ଛାଡ଼ ପ୍ରଭୁ, ଆପଣ କିଛି ଗୋଟେ ଲୀଳା କରନ୍ତୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପୂଜା କଲେଜରେ ସବୁଠୁ ସୁନ୍ଦର ଝିଅ। ମାନେ ଖାଲି ସୁନ୍ଦର ନୁହେଁ, ବରଂ ସେ ପାଠ ପଢ଼ାରେ ମଧ୍ୟ ନମ୍ବର 1 ଥିଲା।
ହଁ, ଏକଥା ତ ସତ। ପୂଜା ଖାଲି ପାଠରେ ନୁହେଁ, ସେ ସବୁଥିରେ ନମ୍ବର 1 ଥିଲା। ତାକୁ କେହି ବି କୋଉଥିରେ କାଟି ପାରୁନଥିଲେ। ଆଚ୍ଛା, ତାହେଲେ ତ କଲେଜରେ ଆମ ପୂଜାର ବହୁତ ଦିବାନା ଥିବେ ନିଶ୍ଚୟ।
ନାଇଁ ସାନମା, ସେମିତି କିଛି ବି କଥା ନାହିଁ, ସେମିତି କେହି ଦିୱାନା ନଥିଲେ।
ସାନମା, ତମେ ତା କଥା ଆଦୌ ବି ଶୁଣନି, ସେ ମିଛ କହୁଛି।
ନାଇଁ ନାନୀ, ମୁଁ କହିଲି ନା ମୋର କଲେଜରେ ସେମିତି କିଛି ବି ଲଫଡ଼ା ନଥିଲା। ତୁ ଟିକେ ଚୁପ୍ ରହୁନୁ।
ଏ ଝାନ୍ସୀ ରାଣୀ ଅର୍ଚ୍ଚନାନୀକୁ ଏମିତି ଜବରଦସ୍ତି କାହିଁକି ଚୁପ୍ କରାଉଛନ୍ତି? ତାମାନେ କ'ଣ ରାହୁଲକୁ ଛାଡ଼ିଦେଲେ ଝାନ୍ସୀ ରାଣୀକୁ ପାଇବା ପାଇଁ କ'ଣ ଆହୁରି ଅନେକ ପିଲା ଲାଇନରେ ଥିଲେ? ମୁଁ ତ ଭାବିଥିଲି ଝାନ୍ସୀ ରାଣୀକୁ ପାଇବା ପାଇଁ ରାହୁଲ ହିଁ କେବଳ ପାଗଳ ପିଲା ଥିଲା।
ପୂଜା, ତୁ ଅର୍ଚୁକୁ ମନା କାହିଁ କରୁଛୁ? ଆରେ ବାବା, ଆମକୁ ବି ତ ଜାଣିବାକୁ ଦେ। କଲେଜରେ ଆମ ନୂଆବୋହୂକୁ କେତେ ପୁଅ ପସନ୍ଦ କରୁଥିଲେ ସେଇଟା ଆମର ଜାଣିବା ଦରକାର ନା ନାହିଁ? କହ ଅର୍ଚୁ, ତୁ ଆମର କହ। ବୈଶାଳୀ ମା, ଆଉ କ'ଣ କହିବି କହିଲେ? ଆମ କଲେଜରେ ଯେତିକି ବି ହ୍ୟାଣ୍ଡସମ୍ ପିଲା ଥିଲେ ନା, ସବୁ ପୂଜା ପଛରେ ପଡ଼ିଥିଲେ। ପୂଜାକୁ ଟିକେ ଦେଖିବା ପାଇଁ ପୁଅମାନେ ଯେମିତି ପାଗଳ ଭଳିଆ ହେଇକି ଚାହିଁକି ବସୁଥିଲେ। ଆପଣ ଜାଣିଛନ୍ତି ବୈଶାଳୀ ମା, ଏମିତି ବି ପିଲା ଥିଲେ ଯେ କି ପୂଜାକୁ ଟିକେ ପାଖରୁ ଦେଖିବା ପାଇଁ ପୂଜା ଯୋଉଠି ବସୁଥିଲା ସେଇଠି ଚକ୍କର କାଟୁଥିଲେ। ଆଉ ପୂଜା ସାଙ୍ଗରେ ସେମାନେ କଥା ହେବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ୍ କରି ବାହାନା ଖୋଜୁଥିଲେ।
ନାନୀ, ବନ୍ଦ କର ଏସବୁ, ମୋତେ ଏସବୁ କଥା ଶୁଣିବା ପାଇଁ ଜମା ବି ଭଲ ଲାଗୁନି।
ଆରେ ମା ପୂଜା, ଏଥିରେ ତୁ ରାଗୁଛୁ କାହିଁକି? ତାପରେ ଏସବୁ କଥା ଲୁଚେଇବାର କ'ଣ ଅଛି କହିଲୁ? ତୁ ତ ସେଇଭଳି ହେଇଛୁ, ତତେ ଯିଏ ବି ଦେଖିବ ତୋ ପ୍ରେମରେ ପଡ଼ିଯିବ।
ଝାନ୍ସୀ ରାଣୀ, ଇଏ ମୁଁ କ'ଣ ଶୁଣୁଛି? କଲେଜରେ ତମର ଅନେକ ପୁଅଙ୍କ ସହିତ ଚକ୍କର ଚାଲିଥିଲା।
ମୋତେ ଲାଗୁଛି ତମେ ବୋଧେ ଠିକରେ ଶୁଣିପାରିଲନି। ମୋର କାହା ସହିତ କିଛି ବି ଚକ୍କର ନଥିଲା, ବରଂ କିଛି ପିଲା ମୋ ପଛରେ ପଡ଼ିଥିଲେ। ବାଇଦେ, ସେସବୁ ପାଷ୍ଟର କଥା, ଅତୀତ ହେଇସାରିଲାଣି ସେସବୁ।
ହଁ, ସେ ଏସବୁ ତ ଅତୀତର କଥା ନା। ଆଉ ଆମ ପୂଜା ଆଜି ଯାଏଁ ଏତେ ସୁନ୍ଦର ଅଛି ଯେ ଯଦି ସେ ଚାହିଁବ ତାହେଲେ ତା ପଛରେ ପୁଅମାନଙ୍କ ଲାଇନ୍ ଲାଗିଯିବ।
ଅର୍ଚୁ, ପଦେ କଥା କହିଲେ କିନ୍ତୁ ମୋ ମନକୁ ପାଇଲା ପୁରା ଏକଦମ ଠିକ କଥା। ନାଇଁ ବିରାଜ, ଏକଦମ ଠିକ କଥା କିଛି କହିନି।
ଆରେ ଥାଉ ଥାଉ, ଝାନ୍ସୀ ରାଣୀଙ୍କର ସେଇ ଦିନ କେବେଠୁ ପଳେଇଲା, ସେ ଦିନ ବର୍ତ୍ତମାନ ନାହିଁ।
ତମେ ଏମିତି ହସିଲେ ସତଟା କେବେ ବଦଳିଯିବନି ଡେଭିଲ୍। ନାନୀ ଟିକେ ଆଗରୁ ଯାହା ବି କହିଲା ସେସବୁ ଏକଦମ ସତ ଥିଲା।
ଝାନ୍ସୀ ରାଣୀ, ତମେ କ'ଣ ଭାବୁଛ ଖାଲି ତମ ପଛରେ ପୁଅମାନେ ଲାଇନ୍ ଲଗେଇ ପାରିବେ? ଏ ଟୋକା ବି କିଛି କମ୍ ନୁହଁ ମ। ମୁଁ କିଏ ଜାଣିଛ? ମୁଁ ହେଉଛି ଶିବରାଜ ରାଜେନ୍ଦ୍ର ବଳିୟାର ସିଂ। ଆଉ ମୁଁ ଯଦି ଚାହିଁବି ବର୍ତ୍ତମାନ ଏଇ ମୁହୂର୍ତ୍ତରେ ମୋ ଘର ବାହାରେ 1000 ଝିଅ ଲାଇନ୍ ଲଗେଇବେ। ତା ଛଡ଼ା ଜ୍ୱଳନ୍ତ ଉଦାହରଣ ତ ଆମ ଘରେ ଅଛି, ତମେ ଜାଣ ନା କ'ଣ?
ଅଜା, ଆପଣ ଜାଣିଛନ୍ତି ନା ନାଇଁ, ଆଜିକାଲିକା ଝିଅମାନେ ଏତେ ସହଜରେ କାହାକୁ ହୃଦୟ ଦେଉନାହାନ୍ତି ନା। ତାଙ୍କୁ କେମିତି ପୁଅ ଦରକାର ଜାଣିଛନ୍ତି? ଯେ ପ୍ରତି କଥାରେ ଇଂଲିଶ ଝାଡ଼ୁଥିବ ଆଉ ଏଜୁକେଟେଡ୍ ହେଇଥିବ, ହାଇଲି ଏଜୁକେଟେଡ୍ ହେଇଥିବ, ସେଇଭଳିଆ ପୁଅ ତାଙ୍କୁ ଦରକାର।
ଯାଇବ ଆଉ କଥାଟା କହିଲ କିନ୍ତୁ ମୋ ମନକୁ କିନ୍ତୁ ପାଇଲା। ହଁ, ଭାରି ବଢ଼ିଆ କଥାଟା କହିଲ।
Shiva, you go now and learn English very soon.
ମାମୁଁ, ଏଥିରେ କହିବାରେ କ'ଣ ଅଛି?
Okay? ହଁ
ସବୁ ଏଜୁକେଟେଡ୍ ପୁଅମାନେ ହେଉଛନ୍ତି ଝିଅମାନଙ୍କର ପସନ୍ଦ।
ବିରାଜ ଏକଦମ ପରଫେକ୍ଟ କଥା କହିଛି। ମେନକା ମାନେ ତୋ ମାଇଁ କ'ଣ ଦେଖି ମୋତେ ପଟିଲା? ମୁଁ ହେଲା ଏଜୁକେଟେଡ୍ ପିଲା, ସେଇଥିପାଇଁ ତମ ମାଇଁ ମେନକା ମୋତେ ପଟେଇକି ବାହା ହେଇଗଲା। ଆଉ ନହେଲେ ନିଜେ ଗୋଟେ ଚିନ୍ତା କର ନା ମୋର ହାଇଟ୍ ଅଛି ନା ମୁଁ ଗୋଟେ ହିରୋ ଭଳିଆ ଦେଖିବା ପାଇଁ ନା ମୋର କ'ଣ ଅଛି?
ଆଚ୍ଛା,
ଏଇଟା ପଟେଇକିରି ବାହା ହେଇଛି, ଆଉ କ'ଣ ଏଜୁକେଟେଡ୍ ଦେଖିକିରି। ଆଉ
ତାମାନେ ତମ କହିବା କଥା ତମେ ଏଜୁକେଟେଡ୍ ବୋଲି ମାଇଁ ତମକୁ ବାହା ହେଇଛନ୍ତି,
Yes, you are absolute right.
ନହେଲେ ବାହା ହେଇନଥାନ୍ତା।
ନା ବାହା ହେଇନଥାନ୍ତା।
କାହିଁକିନା ମାମୁଁ, ତମେ ତ ସବୁବେଳେ ନିଜକୁ ବହୁତ ହ୍ୟାଣ୍ଡସମ୍ ବୋଲି ଭାବୁଥିଲ ନା, ଆଜି ମୁଁ ଜାଣିଲି ତମେ ଏଜୁକେଟେଡ୍ ବୋଲି।
ଆଚ୍ଛା ଝାନ୍ସୀ ରାଣୀ, ତମକୁ ବି କ'ଣ ସେଇଭଳିଆ ପୁଅ ଦରକାର?
ହଁ, କାହିଁକି ନୁହଁ, ଏଇଟା ହିଁ ତ ପ୍ରକୃତ ସତ।
ତ ଠିକ ଅଛି, ବର୍ତ୍ତମାନ ମୁଁ ତମକୁ କହୁଛି ଝାନ୍ସୀ ରାଣୀ ଶୁଣ, ଅଳ୍ପ ଦିନ ଭିତରେ ମୁଁ ଏମିତି ଇଂଲିଶ କହିବି ମୋ ପାଇଁ ଝିଅମାନେ ବାଉଳି ହେବେ, ଆମ ଘର ସାମ୍ନାରେ ଝିଅମାନେ ଲାଇନ୍ ଲଗେଇବେ।
ପୂଜା, ଶିବ ଆଉ ତୁ ଆଜି ବି ଝଗଡ଼ା କରୁଛ? ଶିବ ତୋତେ ଏତେ ମନେଇବାକୁ ଚେଷ୍ଟା କରୁଥିଲା ନା? ଝିଅ ପିଲା ହେଇ ଏତେ ଜିଦ୍ଦି କରିବା ଉଚିତ ନୁହଁ। ଅନ୍ତତଃ ଏବେ ତ ମାନିଯା।
ନାଇଁ ବଡ଼ ମା, ଏତେ ଜଲ୍ଦି ମୋ ରାଗ ଶାନ୍ତ ହେଇନି। ତା ଛଡ଼ା ତମମାନଙ୍କ କଥାରେ ପଡ଼ି ମୁଁ ତାଙ୍କୁ ବହୁତ କଥା କହିଦେଲି। ଡେଭିଲଙ୍କୁ ସତରେ ବହୁତ ଖରାପ ଲାଗିଥିବ।
ହଉ ବାବା, ଠିକ୍ ଅଛି। ଏଇ ବାହାନାରେ ସେ ବି ଇଂଲିଶଟା ତ ଶିଖିଯିବ ନା?
ଆରେ ଏବେ ତମେ ଦି ଜଣ ଏ ଜିପରେ ଏମିତି ବସିକି ରହିବ ନା ତଳକୁ ଓହ୍ଲେଇବ? ଉଦୟ ରାଜା ପାଖରୁ ମୁଁ ତମର ସବୁ କୀର୍ତ୍ତିକଳାପ ଶୁଣି ସାରିଲାଣି। ମଜା ଲାଗିଲା, ବହୁତ ମଜା ଲାଗିଲା ଶୁଣିକିରି ଏସବୁ। ପ୍ରକୃତରେ ମୁଁ ଜାଣିନଥିଲି ତମେ ଦି ଜଣ ସତରେ ଏତେ ମଜା ମଜଲିସ କରିପାର ବୋଲି। ମୁଁ ତ ଭାବୁଛି ତମ ଦି ଜଣଙ୍କୁ କୌଣସି ଗୋଟେ ସର୍କସରେ ଛାଡ଼ିଦେଲେ ହବ, ନାଇଁ ତ ଗୋଟେ କୌଣସି ଟିଭି ସିରିଏଲରେ ଛାଡ଼ିଦେଲେ ହବ। କାଲି ତମେ ଦି ଜଣ ଭାଙ୍ଗ ଖାଇ ଏ ସହରରେ ମୋର ମା ଇଜ୍ଜତ ସବୁ ବଢ଼େଇ ଦେଇଛ। ମୋ ସାତ ପୁରୁଷରେ କେହି ଏମିତି କରିନଥିଲେ। ଛି ଛି, ତମମାନେ ଲଜ୍ଜାରେ ମରିଯିବା ଉଚିତ। ଯାଅ ଏଠୁ, ଯାଅ ମୋ ସାମ୍ନାରୁ। ଏ ଉଦୟ ରାଜା, ଗାଡ଼ି ବାହାର କର, ଆମକୁ କମିଶନର ପାଖକୁ ଯିବାର ଅଛି।
ସାନ୍ତେ।
ଚାଲ।
ପୂଜା, ଏତେ ରାଗ ଆଉ ଜିଦି ଆଦୌ ବି ଭଲ ନୁହଁ। ପୂଜା, ଶିବ ତୋତେ ନିଜେ ମନେଇ ମନେଇ ନିଜେ ରାଗିଗଲେ, ହେଲେ ତୁ ତଥାପି ବି ମାନୁନୁ। ତୋର ଏତେ ରାଗ ପୂଜା। ପୂଜା, ତମ ଦି ଜଣଙ୍କ ଭିତରୁ କେହି ତ ଯାଇକି ପରସ୍ପରକୁ ବୁଝେଇବାକୁ ପଡ଼ିବ ନା? ହଁ, ଯା, ଶିବ ସହିତ ଯାଇକି କଥା ଆଉ ଯାଇକି ତାଙ୍କୁ ମନା। ଯା ପୂଜା।
ନାଇଁ ନାଇଁ, ମୁଁ ଯାଇକି ଡେଭିଲଙ୍କୁ ମନେଇ ପାରିବିନି।
ପୂଜା, ତମେ ଦି ଜଣ ଯାକ ପୁରା ଜିଦିଆ ହେଇଗଲଣି।
ପୂଜା, ବାଇ ଦ we, Shiva କାହାକୁ ଏତେ ଅଧୈର୍ଯ୍ୟ ହେଇକି ଅପେକ୍ଷା କରିଛନ୍ତି? ସେ ଆଜି ପର୍ଯ୍ୟନ୍ତ ଏମିତି ଅଧୈର୍ଯ୍ୟ ହେଇକି ଅପେକ୍ଷା କରିବାର ମୁଁ ଆଗରୁ କେବେ ଦେଖିନଥିଲି।
Hi, I am Akanksha. Hello, you are Shiv, right? My name is Akanksha.
Hello Akanksha madam, ମୁଁ ଶିବ। ମୁଁ ସେତେବେଳୁ ଆପଣଙ୍କର ଅପେକ୍ଷା କରିଥିଲି ଏଇଠି ଠିଆ ହେଇକି।
ଲୋପାର ମେମୋରି ତ ଫେରି ଆସିଲାଣି, କିନ୍ତୁ ପୂଜା ଆଉ ଲୋପା ଏ ପରିବାର ଆଗରେ ଜମିଦାର ବାବୁଙ୍କର ପୁରୁଣା ରହସ୍ୟକୁ ତ ଏବେ ପର୍ଯ୍ୟନ୍ତ ଖୋଲିଲେନି। ସିଏ ଏବେ ଯାଏଁ ଚୁପ୍ କାହିଁକି ଅଛି? ଲୋପାର ମେମୋରି ଫେରିଲା ପରେ ଏ ଘରେ ତ ଭୂମିକମ୍ପ ଆରମ୍ଭ ହେଇଯିବା କଥା, ହେଲେ ସେମିତି ତ କିଛି ହେଲାନି। ମୁଁ ତ ବୁଝିପାରୁନି ଲୋପା ଏବେ ପର୍ଯ୍ୟନ୍ତ ଚୁପ୍ କାହିଁକି ଅଛି। କିନ୍ତୁ ମୋର ଗୋଟିଏ ଚିନ୍ତା ପଡ଼ି ରହିଛି। ଜମିଦାର ବାବୁ ଲୋପାର ମେଡ଼ିସିନ ମୋତେ ବଦଳାଇବା ପାଇଁ ଦେଇଥିଲେ, ହେଲେ ମୁଁ ତାକୁ ବଦଳେଇନି। ଯଦି ଜମିଦାର ବାବୁ ଏକଥା ଜାଣିଦେବେ ତାହେଲେ ମୋତେ ଜୀବନରୁ ମାରିଦେବେ। କ'ଣ କରିବି? କିଛି ଗୋଟେ ଚିନ୍ତା ତ କରିବାକୁ ପଡ଼ିବ ଜ୍ୟୋତିକା।
ମମ୍, ମୋ ମୁଣ୍ଡଟା କାହିଁକି କିଏ ଜଣେ ବୁଲେଇ ଦଉଛି। କାଲି ତ ଆମେ ଜୋସ୍ରେ ଆସି ଗୋଟେ ଗ୍ଲାସ୍ ପରେ ଗୋଟେ ଗ୍ଲାସ୍ ଭାଙ୍ଗପଣା ପିଇଦେଲେ, ସେତେବେଳେ କିଛି ଜଣା ପଡ଼ିଲାନି, ହେଲେ ଏବେ ଏସବୁର ସାଇଡ୍ ଇଫେକ୍ଟ ଜଣା ପଡୁଛି।
ଆସୁ, ମୋତେ ବି ବହୁତ ଅନଇଜି ଫିଲ୍ ହେଉଛି, ମୋ ମୁଣ୍ଡ ବି ବିନ୍ଧା ହେଉଛି ଏବେ ଯାଏଁ, ଟିକେ ବି ଭଲ ଲାଗୁନି। ଯାହା ବି କହ, କାଲି ଆମେ ଯାଇକି ସେଠି ଏତେ ଗୁଡ଼େ ଭାଙ୍ଗ ପିଇବାର ନଥିଲା, ଆଉ ସେ ଭାଙ୍ଗ ପିଇକି ଆମେ ସହର ସାରା କ'ଣ ସବୁ କାରନାମା କରିଛେ କେଜାଣି। ତୋ ବାବା ତ ଏବେ ଯେ ଆମ ଉପରେ ଭୀଷଣ ରାଗିକି ଅଛନ୍ତି। ମୋ କଥା ଶୁଣ ଆସୁ, ଏଇ 2-4 ଦିନ ଆମେ ତାଙ୍କ ସାମ୍ନାକୁ ବିଲକୁଲ ବି ଯିବା ଉଚିତ ନୁହଁ। ହଉ ଛାଡ଼, ମୁଁ ଚାହାରେ ଗୋଲମରିଚ ପକେଇକି ବନେଇଛି, ଗରମ ଚା ଟିକେ ପିଇଦେ, ମୁଣ୍ଡ ବିନ୍ଧା ଭଲ ହେଇଯିବ। ହେଲା? ହଁ ଶୁଣ, ଚାହା ପିଇଲା ପରେ ନା ପୁରା ଘରକୁ ଆମକୁ ଝାଡ଼ୁ କରିବାର ଅଛି, ମନେ ଅଛି ତ? ହୁଁ ହୁଁ, ଠିଆ ହେଇଥା, ଚାହା ଦଉଛି।
ହଁ।
ଆଉ ଠିଆ ହେଇ ରହିଲେ କାହିଁକି? ବସନ୍ତୁ ନା।
ଆପଣ ମୋ ହାତ ଛାଡ଼ିଲେ ତ ମୁଁ ବସିବି ନା।
I am a sorry.
ଦେଖିଲୁ ତ ପୂଜା, ସେ ଝିଅକୁ ଦେଖିକି ସେ କେମିତି ତା ପାଲରେ ପଡ଼ିଗଲାଣି। କିନ୍ତୁ ଇଏ ଏତେ ବ୍ୟୁଟିଫୁଲ, ଗ୍ଲାମରିୟସ୍ ଆଉ ସେକ୍ସି ଝିଅ, ଇଏ କିଏ? ଆଉ ଇଏ ଏଠିକି ଶିବ ସହ ଦେଖା ହେବା କାହିଁକି ଆସିଛି?
ସେ କଥା ତ ପତା ଲଗେଇବା ପାଇଁ ପଡ଼ିବ ନାନୀ, ତୁ ଆସ ମୋ ସହିତ।
ଆଚ୍ଛା ଆକାଂକ୍ଷା ମ୍ୟାଡ଼ାମ୍, ଆମ ଆଡ୍ରେସ୍ ପାଇକି ଆସିବାକୁ କିଛି ଅସୁବିଧା ହେଲାନି ତ ଆପଣଙ୍କୁ?
ଆରେ ନାଇଁ ନାଇଁ, ଆପଣ ଏତେ ଭଲ ଭାବରେ ମୋତେ ଆଡ୍ରେସ୍ କହିଦେଇଥିଲେ ଯେ ଘର ଖୋଜିବାରେ ମୋତେ ବିଲକୁଲ ବି କଷ୍ଟ କରିବାକୁ ପଡ଼ିନି। ଆରାମସେ ଆସି ମୁଁ ଏଠି ପହଞ୍ଚିଗଲି।
ମ୍ୟାଡ଼ାମ, ଆପଣ କଥା ଯେତିକି ମିଠା, ତାଠାରୁ ଆପଣ ବହୁତ ଅଧିକ ସୁନ୍ଦର।
You are a charmer too.
ହଁ, ଚାମର ଚାମର ତ ଚାମର ଚାମର।
ନାନୀ ଦେଖ, ଆମ ଘରକୁ ଜଣେ ଗେଷ୍ଟ ଆସିଛନ୍ତି, ହେଲେ ଆମେ ଜାଣିନୁ। ହାଇ, ମୋ ନାଁ ପୂଜା ଆଉ ଇଏ ମୋ ନାନୀ ଅର୍ଚ୍ଚନା।
Myself Akanksha.
ଆପଣଙ୍କୁ ତ ଆଗରୁ କେବେ ଏଇଠି ଦେଖିନି, ଆପଣ କାହାକୁ ଦେଖା କରିବା ପାଇଁ ଆସିଛନ୍ତି?
ତମେ ଜାଣିପାରୁନ, ମୋ ସହ ଦେଖା ହେବା ପାଇଁ ଆସିଛନ୍ତି। ନାନୀ, ତମ ଦି ଜଣଙ୍କର ଯଦି ଗୁଇନ୍ଦାଗିରି ସରିଲା, ତାହେଲେ ଟିକେ ରୋଷେଇ ଘରକୁ ଯାଇକି ଚା ଆଉ ସ୍ନାକର ବ୍ୟବସ୍ଥା କରିବ, ଯାଅ।
ଆରେ ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ, it's okay.
ଆରେ ଆପଣ ଦରକାର ନାହିଁ କହିଲେ କେମିତି ହବ କହିଲେ? ଆପଣ କିଛି ନ ଖାଇଲେ, ଯଦି ଚାହା ନ ପିଇବେ, ମୋତେ କ'ଣ ଭଲ ଲାଗିବ?
ଆଚ୍ଛା ଠିକ୍ ଅଛି, ଆପଣ ଯାହା ଖାଇବାକୁ ଦେବେ ମୁଁ ଖାଇନେବି, ନୋ ପ୍ରୋବ୍ଲେମ୍।
କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.